ଫ୍ଲାଇଟରେ ହଙ୍ଗାମା। ବର୍ତ୍ତମାନ ଆପଣ ଯଦି ଲକ୍ଷ୍ୟ କରୁଥିବେ, ଗୋଟେ ପରେ ଗୋଟେ ଏଭଳି ଭାବରେ ମାମଲା ଗୁଡ଼ିକ ସବୁ ଆସିକି ରହୁଛି। ଫ୍ଲାଇଟ୍ ଭିତରେ ହଙ୍ଗାମା, ପୁଣି ଇଣ୍ଡିଗୋ ବିମାନରେ ହଙ୍ଗାମା ହେଇଛି। କ୍ୟାପ୍ଟେନକୁ ପିଟିଲେ ତିନି ନିଶାଯୁକ୍ତ ଯାତ୍ରୀ। ନିଶାସକ୍ତ ଯାତ୍ରୀ, ନିଶା ଉପରେ ଆମେ ଟିକେ ଜୋର ନିଶ୍ଚିତ ଭାବରେ ଦେବା। ଏବଂ ଘଟଣାରେ ଦୁଇ ଯୁବକଙ୍କୁ ଗିରଫ କଲା CISF। ତୃତୀୟ ବ୍ୟକ୍ତି ଯିଏ ଥିଲେ ସେ ଫେରାର ହେଇଯାଇଛନ୍ତି, ଇଏ ଖବର ମଧ୍ୟ ଅଛି। ଲଗାତାର ଧରିକି ଗତ କିଛି ଦିନର କଥା ଯଦି ଆମେ ଦେଖିବା, ଲଗାତାରରେ ଫ୍ଲାଇଟରେ ଏଭଳି ଘଟଣା ଘଟି ଆସୁଛି, ଇଏ ମଧ୍ୟ ଆପଣଙ୍କ ନଜରରେ ଆସିଥିବ। ଛୋଟ ମୋଟ ଘଟଣା ନୁହେଁ, କୋଉ ଜାଗାରେ ହାତାହାତି ହେଲେଣି, କୋଉ ଜାଗାରେ ମହିଳାଙ୍କ ଉପରେ ପରିସ୍ରା କଥା ମଧ୍ୟ କଲେଣି, ଏ କଥା ମଧ୍ୟ ଆସିଥିଲା। ଏବଂ ତୃତୀୟରେ ଇଏ ଖବର ଗତକାଲିର, ଦିଲ୍ଲୀରୁ ପାଟନା ଆସୁଥିଲା ଇଏ ଇଣ୍ଡିଗୋ ବିମାନ, ଏଥିରେ ତିନି ଜଣ ନିଶାସକ୍ତ ଯାତ୍ରୀ ଯିଏକି ବସିବା କ୍ଷଣି ହଙ୍ଗାମା ଆରମ୍ଭ କରିଦେଇଥିଲେ, ଇଏ ଖବର ଆସୁଛି। ଏବଂ କେବଳ ହଙ୍ଗାମା ନିଜ ଭିତରେ କରୁନଥିଲେ, ଲୋକଙ୍କୁ ଖରାପ ବ୍ୟବହାର ଦେଖାଉଥିଲେ, ଏୟାର ହୋଷ୍ଟେସଙ୍କ ପ୍ରତି ଖରାପ ବ୍ୟବହାର ଦେଖାଉଥିଲେ। ଏୟାର ହୋଷ୍ଟେସ୍ ମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏମାନେ ତ ବୁଝି ନଥିଲେ। ଓଲଟା ଏମାନେ ଏତେ ନିଶା ଅବସ୍ଥାରେ ଥିଲେ, ନିଶାସକ୍ତ ଥିଲେ, ଏମାନେ କ୍ୟାପ୍ଟେନକୁ ମଧ୍ୟ ବାଡ଼େଇଥିଲେ। 6E6383 ଇଏ ଫ୍ଲାଇଟ୍ର ନମ୍ବର। 8:55, ରାତି 8:55ରେ ଇଏ ପାଟନା ଏୟାରପୋର୍ଟରେ ପହଞ୍ଚିଥିଲା। କିନ୍ତୁ ଦିଲ୍ଲୀରୁ ପାଟନା ଭିତରେ ଯେଉଁ କାରନାମା ମାନେ କରିଥିଲେ, ଏଥିପାଇଁ CISF ତାଙ୍କୁ ଗିରଫ କରିଛି। ଦୁଇ ଜଣଙ୍କୁ, ଜଣେ ଫେରାର ହେଇଯାଇଛି।
दो लड़का है लोग इंडिगो में दिल्ली से आ रहा था सर, उन लोग इंडिगो वाला शिकायत किया कि नशा किया है लोग। वो उन लोग को हम लोग दो आदमी को हैंड ओवर किया। हम लोग यहाँ ब्रेथ एनालाइजर से जांच किया, दोनों में दारू का अंश आया, दोनों पर FIR हो रहा है, दोनों एक्साइज कोर्ट जाएगा।
ଏବଂ ଇଏ ଗୋଟେ ଲଗାତାର ଧରିକି ଗୋଟେ ପରେ ଗୋଟେ ମାମଲା ଆସିବା କ'ଣ ସୂଚଉଛି ଆମ ମାନସିକତା, ଆମ ବ୍ୟବହାର ଏବଂ ଫ୍ଲାଇଟରେ ଯେଉଁଭଳି ଭାବରେ ହେଉଛି, ଆମେ ଯେତେବେଳେ ଏତେ 35,000 36,000 ମିଟର ଉପରେ ଆମେ ରହୁଛେ ଆକାଶରେ, ସେ ସମୟରେ ଏଭଳି ଘଟଣା କ'ଣ ସୂଚାଉଛି? ଏବଂ ଧୀରେ ଧୀରେ ଆମେ ଏମିତି ସାଧାରଣ ବସ୍ରେ କିମ୍ବା ତଳେ ଯେଉଁଭଳି ବ୍ୟବହାର ଦେଖାଉଥିଲେ ସେଇଭଳି ହେଇଯାଉଛି, କ'ଣ ଇଏ ସୂଚାଉଛି? ଆମ ସହିତ ବର୍ତ୍ତମାନ ରହୁଛନ୍ତି ଜାନକୀଶ ବଡ଼ପଣ୍ଡା, ବିଶିଷ୍ଟ ସ୍ତମ୍ଭକାର। ଜାନକୀଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଇଏ ଯେତେବେଳେ ଏ କଥା ଆପଣ ଶୁଣୁଛନ୍ତି, ଲଗାତାର ଥରେ ଅଧେ ଗୋଟେ କେମିତି ଘଟିଗଲା ଇଏ ଠିକ୍ ଅଛି, କିନ୍ତୁ ଲଗାତାର ଧରିକି ଯେଉଁ ବ୍ୟବହାର ଗୋଟେ ଫ୍ଲାଇଟ୍ ଭିତରେ ରହିବା କଥା, କିଏ ଏୟାର ହୋଷ୍ଟେସ୍ ମାନଙ୍କୁ କେତେବେଳେ ନିଜ ଘରର ଚାକର ଭଳି ବ୍ୟବହାର କଲାଣି ତ କୋଉଠି ଜାଗାରେ ଏତେ ନିଶାସକ୍ତ ଯୁବକ ସେ କୋଉଠି ପରିଶ୍ରମ କରୁଛନ୍ତି ଜାଣିପାରୁନାହାନ୍ତି। ପୁଣି ଇଏ ତୃତୀୟରେ ଇଏ ଘଟଣା ମଧ୍ୟ ଆସୁଛି। ଆହୁରି ଅନେକ ଖବର ମଧ୍ୟ ଏମିତି ଥିବ ଯୋଉଟା ଛୋଟ ମୋଟ ଥିବ, ଯୋଉଟାକୁ ଏଡ଼େଇ ଯାଉଥିବେ ବୋଧ ହୁଏ, ଇଏ କେସ୍ ରେଜିଷ୍ଟର ହଉନଥିବ। ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବେ ଆପଣ?
ଆଗକୁ ଏଭଳି ଘଟଣା ବା ଦୁର୍ଘଟଣା ଅନେକ ବଢିବାର ଆଶଙ୍କା ମୁଁ କରୁଛି। ଯେତେବେଳେ ଆମ ନାଗରିକ ଉଡ଼ିବା ପାଇଁ କି ଉଡ଼ାନ ଭଳି ଏକ ଯୋଜନା କରାଗଲା ଏବଂ ବିମାନ ବନ୍ଦର ଦେଖନ୍ତୁ ଭୁବନେଶ୍ୱରରେ ଗୋଟିଏ ଥିଲା ଆମର, ବର୍ତ୍ତମାନ ଆପଣ ଜାଣିଛନ୍ତି ଜୟପୁର ହେଇସାରିଲାଣି, ରାଉରକେଲାରେ ମଧ୍ୟ ପ୍ଲେନ ଉଡ଼ିବ ରେଗୁଲାରଲି ଏବଂ ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ଜାଗାରୁ ମଧ୍ୟ ବୁଡ଼ିଯିବ। ସେଇଭଳି ଭାବରେ ଦେଶରେ ବର୍ତ୍ତମାନ ବିମାନ ବନ୍ଦରର ସଂଖ୍ୟା ବଢିଛି, ବିମାନର ସଂଖ୍ୟା ବଢିଛି, ବିମାନ ଯାତ୍ରୀଙ୍କର ମଧ୍ୟ ସଂଖ୍ୟା ବଢିଛି। ଏଇ ଯୋଉ ଆମ ଆଦମୀ ଯେତେବେଳେ ଯିବା ପାଇଁ ଆରମ୍ଭ କରୁଛନ୍ତି, ତା ଭିତରେ ଅନେକ ମଦ୍ୟ ପାନ କରିକି ଚଳୁଛନ୍ତି, ତାଙ୍କ ପାଇଁ କଟକଣା ନାହିଁ। ଏତେ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯାହା କରାଯାଇଛି, ସେ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଯୋଉମାନେ ମଦ୍ୟପ ସେମାନଙ୍କୁ ବୋର୍ଡିଂ ଟିକେଟ ନ ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ ନାହିଁ, ଆମେ ସେଥିରେ କଟକଣା ଜାରି କରୁନାହିଁ। ଇଏ ହେଲା ଗୋଟିଏ ବଡ କଥା। ଦ୍ୱିତୀୟ କଥାଟି ହଉଛି, ଆପଣ ଦେଖନ୍ତୁ, ମଦର ପ୍ରଭାବରୁ ଯୋଉ ଭଳିଆ କ୍ଷତି ଘଟୁଛି, ତାଙ୍କର ତ ସ୍ୱାସ୍ଥ୍ୟ ହାନି ହଉଛି, ଲୋକମାନଙ୍କ ଅଶାନ୍ତି ଭିତରେ ଯିବାକୁ ପଡୁଛି। 8:50 ଆପଣଙ୍କର ଯେତେବେଳେ ଦିଲ୍ଲୀରେ ସେମାନେ ପ୍ଲେନରେ ଚଢିଲେ, ପାଟନାରେ ଓହ୍ଲେଇଲେ, ଆପଣ ଚିନ୍ତା କରିପାରୁଛନ୍ତି ସେ ବିମାନରେ ଥିବା ଯାତ୍ରୀମାନଙ୍କର ମାନସିକ ଯନ୍ତ୍ରଣାର କଥା?
ନାଇଁ, ନିଶ୍ଚିତ ଭାବରେ ଜାନକୀଶ ବାବୁ, ଯେତେବେଳେ ଆମେ କହୁଛେ ବିମାନ ଯାତ୍ରା, ଇଏ ଗୋଟେ କ୍ଲାସକୁ ସୂଚାଉଛି। ଆପଣ ଯୋଉଟା କହିଲେ ବହୁତ ପର୍ଟିନେଣ୍ଟ, ବହୁତ ମାନେ ଯଦି କୁହାଯିବ ଯଥୋଚିତ, ଯେ ଆମେ କ'ଣ ଏଇଟା କହିବା ଯଦି ସାଧାରଣ ଲୋକଙ୍କୁ ଆମେ ଗମନାଗମନର ଆଉ ଟିକେ ଉପର ଲେଭେଲକୁ ନେଉଛେ, ଆମେ ଟିକେ ସୁବିଧା ସୁଯୋଗ ଅଧିକ ପଡ଼ଉଛେ, ତା ଅର୍ଥ କ'ଣ ଏଇଭଳି ଭାବରେ କେଓସ୍ ଆମକୁ ଦେଖିବାକୁ ପଡ଼ିବ? ତା ପାଇଁ ଆପଣ ଯେମିତି କହିଲେ, ଆମେ ଯଦି କହିବା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ାକ, ଏଥିରେ ତ ମଦ ବି ସର୍ଭ କରାଯାଏ, ନିଶା ସର୍ଭ କରାଯାଏ। ଆଜ୍ଞା,
ସେୟା ହିଁ କରାଯାଏ। ଆପଣଙ୍କର ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ଯେହେତୁ ଯୋଉମାନେ ସମସ୍ତେ ବିଜନେସ କ୍ଲାସରେ ଯାଆନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ମଦ ବି ତାଙ୍କୁ ସର୍ଭ କରାଯାଏ। ବଡ କଥା ହଉଛି ଯେ ବର୍ତ୍ତମାନ ଆମକୁ ଯେତେବେଳେ ବିମାନ ବନ୍ଦରର ସଂଖ୍ୟା ବଢୁଛି, ବିମାନ ଯାତ୍ରୀଙ୍କର ସଂଖ୍ୟା ବଢୁଛି ଏବଂ ଏଇଭଳି ଏକ ଦୁର୍ଘଟଣା ଗୁଡ଼ିକ ଆମ ନଜରକୁ ଆସୁଛି, DGCA ଏବଂ ସିଭିଲ ଆଭିଏସନ ମିନିଷ୍ଟ୍ରି ୟା ଉପରେ ଆଉ ଟିକେ କଡା କଟକଣା କରିବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ସେଇ ଯୋଉ ବିମାନରେ 3 ଜଣ ଭାରତୀୟ, ବିଶେଷ କରି ବିହାରର ଲୋକମାନେ ବସିଥିଲେ, ଯଦି ସେମାନେ ବିଦେଶୀ ଯାତ୍ରୀ ବି ଥାଆନ୍ତେ ତା ଭିତରେ ଏବଂ ସେମାନେ ବି ଏଭଳି ଏକ ଅପମାନ ସୂଚକ କାମ କରିଥାନ୍ତେ, ତାଙ୍କ ପାଇଁ ମଧ୍ୟ ଆନ୍ତର୍ଜାତୀୟ କଟକଣାର ଆବଶ୍ୟକତା ଅଛି। ତେଣୁ ମୋର କହିବାର କଥା ହଉଛି, ଏଇ ଯୋଉ କଟକଣା କଡାକଡି ଭାବରେ ଅନେକ ସମୟରେ ଆମମାନଙ୍କୁ ଲୋକମାନଙ୍କୁ ବ୍ୟାଗରୁ ଗୁଳି ବାହାରୁଛି, ସେମାନେ ଗୁଳି ନେଇକି ଯାଉଛନ୍ତି, ଅନେକ ସମୟରେ ମଦ ବି ସାଙ୍ଗରେ ନେଇକି ପଳେଇ ଯାଉଛନ୍ତି, ତାହେଲେ କେମିତି ଯାଉଛନ୍ତି?
ହଁ ହୁଁ ହୁଁ ହଁ ହୁଁ ହୁଁ
ଏଇ ସବୁ ଜିନିଷକୁ ଆମକୁ ଆଉ ଯେତେବେଳେ ଆମେ ଗୋଟେ ବିରାଟ
ମାନେ ଚେକିଂ, ଆପଣ କହୁଛନ୍ତି ଚେକିଂ ପଏଣ୍ଟରେ ବି ଆଉ ଟିକେ କଡ଼ାକଡ଼ି କରିବାର ଅଛି।
ବହୁତ ବହୁତ ଆପଣଙ୍କର ଯେତେବେଳେ ବିମାନ ଯାତ୍ରାଟା ସୁଲଭ ହଉଛି ଏବଂ ବ୍ୟାପକ ହଉଛି, ଆମକୁ ସେଇ ଅନୁସାରେ ମଧ୍ୟ କଟକଣା ଏବଂ ଯୋଉ ଚେକିଂ ପଏଣ୍ଟ ଗୁଡାକ ତାକୁ ଆହୁରି ବଢେଇବାକୁ ପଡିବ।
ହୁଁ ବିଲକୁଲ। ନାଇଁ, ଯେମିତି ଆପଣ ବିଲକୁଲ ଇଏ ଗୋଟେ ବହୁତ ଭଲ ପଏଣ୍ଟ କଲେ। ସୁଲଭ ହବାର ଅର୍ଥ ନୁହେଁ ଯେ ଆମେ ତାକୁ ତାର ମାନେ ଯଦି କହନ୍ତିନି ମନ ଇଚ୍ଛା ତାକୁ ବ୍ୟବହାର କରିବା ବା ସେ ଫାଇଦାଟା ଉଠେଇବା। ଯେତେବେଳେ ଆମେ କହୁ ଫ୍ଲାଇଟରେ ଆମେ ସମସ୍ତଙ୍କର ଯେତେବେଳେ ସାଧାରଣ ନାଗରିକ ହିସାବରେ ଆମେ ଟିକେ ଅଧିକ ପଇସା ଦେବା, କିନ୍ତୁ ଯଦି କିଏ ଏକୁଟିଆ ଯାଉଛି ସେଠି ଗୋଟେ ସୁରକ୍ଷିତ ବୋଲି କୁହାଯାଏ। ବିମାନ ଯାତ୍ରାଟା ସୁରକ୍ଷିତ, କିଛି ଅଯଥା ଟେନସନ୍ ନେବାକୁ ପଡ଼ିବନି, ଯାଇକି ଗନ୍ତବ୍ୟସ୍ଥଳରେ ଜଣେ ପହଞ୍ଚିଯିବ, ଟିକେ ଅଧିକ ପଇସା ଦେଲେ ମଧ୍ୟ ଆମେ ଚଳିବ କରିକି ଆମେ ଏଇଟା ଭାବିଥାଉ। କିନ୍ତୁ ଯଦି ଏଇଭଳି ଲଗାତାର ଘଟଣା ଘଟିବ, ତାହେଲେ ଯେଉଁ ସୁରକ୍ଷାକୁ ନେଇକି ଆମେ ଟିକେ ଆଖି ବୁଜିଦେଉ ବା ଆମେ କହୁ ଠିକ୍ ଅଛି, ଏଇଟା ଗୋଟେ ଭଲ ଜିନିଷ, ଇଏ ବ୍ୟବସ୍ଥାକୁ ଆମେ ଗ୍ରହଣ କରିବା, ଟିକେ ଅଧିକ ପଛେ ପକେଟ୍ ଉପରେ ପଡ଼ୁ, ଯେଉଁ ଓଜନ ପଡ଼ୁ, ତ କ'ଣ କରାଯାଇପାରିବ? DGCA ଯେମିତି ସିଭିଲ ଏଭିଏସନ ମିନିଷ୍ଟ୍ରି କୁହାଗଲା, ଆମେ ଘରୋଇ ବିମାନ ଚଳାଚଳ ଯେଉଁ ଅଛି କି କି ପ୍ରକାର କଟକଣା କରିବା ଉଚିତ? ନିଶା ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ଆପଣ କହିଲେ ଜାନକୀଶ ବାବୁ, ତା ବାଦ ଆଉ କୋଉ ଗୁଡ଼ାକ ରହିଛି ପଏଣ୍ଟ ଯାହା ଉପରେ?
ହଁ ଦେଖ, ଆମେ ଯେମିତି ଭାବରେ କହୁଛେ, ଯେମିତି ମୁଁ କହୁଥିଲି ଟିକେ କଟକଣା ଦରକାର।
ହଁ
ମଦ ଦେଖନ୍ତୁ, ଆପଣ ପାଟନାରେ ସେମାନେ ଓହ୍ଲେଇ ପଡିଲା ପରେ ସେମାନଙ୍କ ବ୍ରିଦିଂ ଟେଷ୍ଟ କରାଗଲା।
ହୁଁ ହୁଁ
ଆମେ ବ୍ରିଦିଂ ଟେଷ୍ଟଟାକୁ ମଧ୍ୟ ଆପଣଙ୍କ ଚେକ୍ ଇନ୍ କଲାବେଳେ ମଧ୍ୟ କରାଯାଇପାରିବ।
ବିଲକୁଲ ହଁ ହଁ ହଁ
ଯୋଉମାନେ ମଦ ପିଇଛନ୍ତି ଆସିପାରିବେ ନାହିଁ, ଅନ୍ତତଃ ଗୋଟେ ଲେବୁଲରୁ ତଳକୁ ହେଲେ ସେମାନଙ୍କୁ ଆଲାଉ ହବ, ତାଠୁ ହେଲେ ଆଲାଉ କରାଯିବ ନାହିଁ।
ହୁଁ
ଏ କଥାଟା ଯଦି ଆଗରୁ କୁହାହବ, ହୁଏତ ଲୋକମାନେ ମଦ ପିଇକି ଆସିବେ ନାହିଁ।
ହୁଁ
ଦ୍ୱିତୀୟ କଥା, ପକେଟରେ ସେମାନଙ୍କର ପ୍ଲାଷ୍ଟିକ ପାଉଚରେ ମଧ୍ୟ ମଦ ଧରିକି ଆସିପାରିବେ ନାହିଁ।
ହୁଁ
ଏଇଭଳି ଭାବରେ ମଦକୁ ପୁରା ମନା କରିବାକୁ ପଡିବ।
ହୁଁ
ଦ୍ୱିତୀୟ କଥା, ମୁଁ ଯେମିତି ଆରଥରକ ବି କହୁଥିଲି, ଯେତେବେଳେ ଯୋଉ ଲୋକଟି ପରିସ୍ରା କରିଦେଇଥିଲେ ଶଙ୍କର, ଅଭଦ୍ର ଶଙ୍କର, ଯେତେବେଳେ ତାକୁ ଜଣେ ଭଦ୍ର ମହିଳାଙ୍କର କମ୍ବଳ ଉପରେ ପରିସ୍ରା କରିଥିଲେ, ମୁଁ କହିଥିଲି ପ୍ରତ୍ୟେକ ଫ୍ଲାଇଟରେ ଜଣେ ମାର୍ଶାଲ ରହିବାର ଆବଶ୍ୟକତା ବର୍ତ୍ତମାନ ଅଛି।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଆମେ ଭଲ ସେବା ପାଇବା ପାଇଁ ଏୟାର ହୋଷ୍ଟେସ୍ ଭାବରେ ମହିଳାମାନଙ୍କୁ ବ୍ୟବହାର କରୁଥାଏ।
ହୁଁ ହୁଁ
ସେମାନେ ମହିଳାମାନେ ଯେତିକି ଶାରୀରିକ ଶକ୍ତି ସମ୍ପନ୍ନା, ତାଙ୍କଠୁ ନିଶ୍ଚିତ ଭାବରେ ଅଧିକ ଶକ୍ତି ସମ୍ପନ୍ନ ହବ ମାର୍ଶାଲ ମାନଙ୍କର।
ହୁଁ ହୁଁ
ତେଣୁକରି ମୁଁ କହିବା କଥା ହଉଛି, ପ୍ରତ୍ୟେକ ଫ୍ଲାଇଟରେ ବହୁତ ଅନ୍ତତଃ ବଡ ବଡ ଫ୍ଲାଇଟରେ ଯୋଉଠି ପାଖାପାଖି 150ରୁ ଅଧିକ ଲୋକ ବସୁଛନ୍ତି, ସେଠି ଜଣେ ମାର୍ଶାଲ ନିଯୁକ୍ତ କରିବାର ଅଛି, ଯିଏକି କ୍ୟାପ୍ଟେନ ଯାଏ କଥାଟା ଯିବ ନାହିଁ, ସେ ସେଇଠି ସେଇଟାକୁ ହ୍ୟାଣ୍ଡେଲ କରିଦେଇ ପାରିବ।
ହୁଁ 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 ହୁଁ
ଆବଶ୍ୟକ ପଡ଼ିଲେ ସେ ତାଙ୍କୁ ମଧ୍ୟ ବେହୋସ କରିଦେଇ ପାରିବ ସେଇଠି ଶକ୍ତି ପ୍ରୟୋଗ କରି।
ବିଲକୁଲ
କାରଣ ସେଭଳି ନ କଲେ ଏଇ ଯୋଉ ତାକୁ ଯୋଉମାନେ ସବୁ ଯାତ୍ରୀମାନେ ଅଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣିବେ ନାହିଁ, ବିମାନ ଯାତ୍ରା କରିବା ପାଇଁ ସାହସ କରିବେ ନାହିଁ। ମୁଁ ତ ଦୁଃଖ ଲାଗୁଛି, ଯଦି ସେଇ ବିମାନରେ କେହି ଜଣେ ବିଦେଶୀ ଯାତ୍ରୀ ଥାନ୍ତେ, ଭାରତ ଉପରେ କି ଧାରଣା କରିଥାନ୍ତେ, କି ବିଶ୍ୱଗୁରୁ ଆମେ ବିଶ୍ୱଗୁରୁ ହେବା ପାଇଁ ଯୋଗ୍ୟ?
ହୁଁ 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 ବିଲକୁଲ ହୁଁ
ଆପଣ ଦେଖନ୍ତୁ, ଓଡିଶାକୁ ବର୍ତ୍ତମାନ ଅଧିକ ସଂଖ୍ୟକ ଫ୍ଲାଇଟ୍ ଆସୁଛି ଆମ ହକି ଖେଳ ପାଇଁ।
ହୁଁ ହୁଁ
ପ୍ରତ୍ୟେକ ଫ୍ଲାଇଟରେ ଦିଲ୍ଲୀରୁ ଆସୁ ବା ବମ୍ବେରେ ଆସୁ, ବାଙ୍ଗାଲୋରରୁ ଆସୁ, ନିଶ୍ଚିତ ଭାବରେ କିଛି କିଛି ବିଦେଶୀ
ବିଲକୁଲ ନିହାତି। ନାଇଁ ଜାନକୀ ବାବୁ, ଇଏ ଗୋଟେ ବଡ଼ ପଏଣ୍ଟ କଲେ। ଆମେ ଏମିତି ଯେମିତି ଭାବରେ ହକି ବିଶ୍ୱକପ୍ କଥା କହୁଛନ୍ତି, ଇଏ କଦବା କ୍ୱଚିତ ଆସୁଛି, କିନ୍ତୁ ଯେତେବେଳେ ଆମେ କହୁଛେ ବିଶ୍ୱସ୍ତରର ମାନଚିତ୍ରରେ ଆମେ ଗୋଟେ ସେମିତି ଜାଗାରେ ରହିବା ଯେତେବେଳେ ପର୍ଯ୍ୟଟକ ଆସିବେ ଅଧିକ ଆମ
G20 କଥା ଭାବନ୍ତୁ, ଆମେ G20ର ଅଧ୍ୟକ୍ଷ ପଦ ଅବଲମ୍ବନ ଆମେ ବର୍ତ୍ତମାନ ମାନେ ମଣ୍ଡନ କରୁଛେ।
ହଁ
ଆମ ଦେଶର ଯଦି ଏଇଭଳି ଅବସ୍ଥା ରହିବ, ମଦ ପିଇକିରି ଯୁବକ ମାନେ, ଯାହାଙ୍କୁ ନେଇକି ଆମେ ଗର୍ବ କରୁଛୁ, ଯୁବକ ମାନଙ୍କୁ ନେଇକିରି ଡିଭିଡେଣ୍ଡ କଥା ଆମେ କହୁଥାଏ, ସେମାନଙ୍କୁ ନେଇକି ଗର୍ବ କରିବା ନା ଲଜ୍ଜାବୋଧ କରିବା, ଏଇ ପ୍ରଶ୍ନ ବର୍ତ୍ତମାନ ପ୍ରତ୍ୟେକ ଯୁବକଙ୍କୁ, ସେମାନଙ୍କ ବାପା ମାଙ୍କୁ ଏବଂ ସବୁ ଶିକ୍ଷାୟତନ ମାନଙ୍କୁ ମଧ୍ୟ।
ବିଲକୁଲ ହଁ ବିଲକୁଲ ବିଲକୁଲ
ଆମର ବାସ୍ତବରେ ଯେତେବେଳେ ଶିକ୍ଷା ଦଉଛେ, ଯେତେବେଳେ କିଶୋର ମାନଙ୍କ ଠାରୁ ଯୁବକ ଏବଂ ୟୁନିଭର୍ସିଟି ମାନଙ୍କରେ ପାଠ ପଢା ହଉଛି, ଅନ୍ତତଃ ମ୍ୟାନର୍ସ, ବିହେଭିୟର, ଭଦ୍ର ମହିଳା ମାନେ
ହୁଁ ନାଇଁ ସାର୍, ଆପଣ ଗୋଟେ ବଢିଆ ପଏଣ୍ଟକୁ ଆସିଲେ ଯେ ଭ୍ୟାଲ୍ୟୁ ଏଜୁକେସନ ପୁରା ଛୋଟବେଳେ ଯୋଉ ଗୋଟେ ରହୁଥିଲା ପିଲାମାନଙ୍କର ଭ୍ୟାଲ୍ୟୁ ଏଜୁକେସନ, ମୂଲ୍ୟବୋଧର ଶିକ୍ଷା, ସେ କୁଆଡ଼େ ଗଲାଣି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।
ଏବେ ନାହିଁ। ଏକ୍ଜାକ୍ଟଲି ଆମକୁ ସେଇଟାକୁ ପୁଣି ଆଉଥରେ ଇଣ୍ଟ୍ରୋଡ୍ୟୁସ କରିବାକୁ ପଡିବ।
ହୁଁ
ଏବଂ ଯେଭଳି ଭାବରେ ସିଟ୍ ବେଲ୍ଟ କେମିତି ବାନ୍ଧିବେ, ଇମର୍ଜେନ୍ସିରେ କଣ କରିବା କୁହାଯାଉଛି, ଯୋଉମାନେ ମଦ୍ୟପାନ କଲାବେଳେ ଯଦି କିଛି ଦେଖାଯାଏ ସେମାନଙ୍କୁ ପ୍ଲେନରୁ ତଳକୁ ପାରାଚ୍ୟୁଟରେ ଓହ୍ଲେଇ ଦବୁ, ଏଇଭଳି ଏକ ନିର୍ଦ୍ଦେଶନାମା କରିବାର ଆବଶ୍ୟକତା।
ହଁ ହଁ ନାଇଁ କି
ମୁଁ କହିବା କଥା କଡାକଡି ହବାର ଅଛି,
ବିଲକୁଲ କିଛି ଗୋଟେ ମେସେଜ ବା ବାର୍ତ୍ତା ଏଇଭଳି ଅସାମାଜିକ ବ୍ୟକ୍ତିଙ୍କ ପାଖକୁ ଗୋଟେ କଡ଼ା ବାର୍ତ୍ତା ଯିବା ଉଚିତ, ନିହାତି ଯିବା ଦରକାର, ଅନ୍ତତଃ ଚେକ୍ ହେଇଯିବ କିଛି ଜାଗାରେ।
କଡା ବାର୍ତ୍ତା ଯିବାର ଆବଶ୍ୟକତା ଅଛି
କିନ୍ତୁ ଆମକୁ ସାର୍, କିନ୍ତୁ ଗୋଟେ ବଡ଼ କଥା ହେଲା, ଜଣେ ମଣିଷ ଭାବରେ, ଜଣେ ନାଗରିକ ହିସାବରେ ଆମର ଏଇଟା କର୍ତ୍ତବ୍ୟ।
ନିଶ୍ଚିତ ଭାବରେ।
ଆମେ ଗୋଟେ ଯେତେବେଳେ ଗୋଟେ ଖାଲି ଆମେ ଯେତେବେଳେ ଯାହାକୁ କହୁ ଯେ have a safe journey, ଆମେ ଖାଲି କ'ଣ ସୁରକ୍ଷିତ ଯାତ୍ରା କରନ୍ତୁ, ଖୁସି ଯାତ୍ରା କରନ୍ତୁ, ଇଏକୁ ବର୍ତ୍ତମାନ ସୁରକ୍ଷିତଟା ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ତ ଏଇ ସ୍ଥିତି ଅଛି।
ଦେଖନ୍ତୁ, ସୁରକ୍ଷା ଦୁଇ ପ୍ରକାରର। ଗୋଟେ ସୁରକ୍ଷା ହଉଛି ବିମାନର ସୁରକ୍ଷା, ଉଡ଼ାଣର ସୁରକ୍ଷା, ଯୋଉଟା କି ମେସିନ ବା ଆପଣଙ୍କ ଏରୋପ୍ଲେନର କ୍ୱାଲିଟି, ତାଙ୍କର ଯନ୍ତ୍ରପାତି, ତାକୁ ଯୋଉମାନେ ଚଲାଉଛନ୍ତି ସେମାନଙ୍କର ଦକ୍ଷତା, ବିମାନ ବନ୍ଦରର ଇନଫ୍ରାଷ୍ଟ୍ରକ୍ଚର, ଇଏ ଗୋଟେ ପ୍ରକାର ସୁରକ୍ଷା।
ହୁଁ ହୁଁ ହୁଁ
ଦ୍ୱିତୀୟ ସୁରକ୍ଷାଟା ହେଲା ସେଥିରେ ବସୁଥିବା ଯାତ୍ରୀମାନେ ଯେତିକି ସମୟ, 2 ଘଣ୍ଟାରୁ ହଉ କିମ୍ବା 18 ଘଣ୍ଟା ହଉ, ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ଯେତିକି ସମୟ ବସୁଛନ୍ତି, ତାଙ୍କର ମାନ ସମ୍ମାନ, ଜୀବନ ଏବଂ ଇଜ୍ଜତ, ୟା ଉପରେ କୌଣସି ପ୍ରକାରର କେହି ମଧ୍ୟ ଆକ୍ଷେପ କରିପାରିବେ ନାହିଁ, ଅସମ୍ମାନିତ କରିପାରିବେ ନାହିଁ।
ହୁଁ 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 ହୁଁ
ସେଇ ଭରସା ଦବାର ଅଛି। ମୋର ଜଣେ ଭାଉଜ ଭୁବନେଶ୍ୱରରୁ ଲଣ୍ଡନ ଯାଇଥିଲେ ଫ୍ଲାଇଟରେ, ସେ ଏକା ଯାଇଥିଲେ, ତାଙ୍କର ଗୋଟେ କାମ ଥିଲା, ଯିବାକୁ ପଡିଲା, ହଠାତ୍ ଯିବାକୁ ପଡିଲା।
ବିଲକୁଲ। ହୁଁ ହୁଁ ହୁଁ
ସେ ତାଙ୍କ ପାଇଁ କିଛି ଅସମ୍ମାନିତ ବୋଧ କରିନାହାନ୍ତି।
ହୁଁ
ଯୋଉଠି ତାଙ୍କର ସେ ଭାଷା ବି ଜାଣିନଥିଲେ, ସେ କହୁଥିଲେ ଲାଙ୍ଗୁଏଜ ପ୍ରୋବ୍ଲେମ ବୋଲି କହିଦଉଥିଲେ, କେହି ନା କେହି ତାଙ୍କୁ ସାହାଯ୍ୟକୁ ପଳେଇ ଆସୁଥିଲେ। ମୋର କହିବାର କଥା ହଉଛି, ଯୋଉଦିନ ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ରାତି ଅଧରେ ଜଣେ ମହିଳା ଯଦି ରାସ୍ତାରେ ଚାଲି ଏକାକୀ ଚାଲି ଯାଇପାରିବେ, ସେଇଦିନ ହିଁ ଭାରତ ସ୍ୱରାଜ ଲାଭ କରିଛି।
ହୁଁ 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 ହୁଁ
ଠିକ ସେଇଭଳି ଭାବରେ ଯୋଉଦିନ ଜଣେ ସାଧାରଣ ଯାତ୍ରୀ ଆନନ୍ଦ ଅନୁଭବ କରିବ, ଓହ୍ଲେଇଲା ପରେ କହିବ, "My flight was the best flight, ମୋ କ୍ୟାପ୍ଟେନ, ମୋର ଏୟାର ହୋଷ୍ଟେସ୍ ମାନେ ମତେ ଏତେ ସେବା କଲେ", ସେଇଦିନ ହିଁ ସେ କମ୍ପାନୀର ଲାଭ, ସେଇଦିନ ଦେଶର।
ବିଲକୁଲ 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 ବିଲକୁଲ। ଆମେ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ବା ପ୍ରଯୁକ୍ତି ବିଦ୍ୟା ବିଜ୍ଞାନରେ ଆମେ ଆଗେଇ ଗଲେ ହେବ ନାହିଁ, କିନ୍ତୁ ଯୋଉଟା ଆପଣ କହିଲେ ୟା ବାଦ ମଧ୍ୟ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇଟା ଯେ ଆମେ ଯେମିତି ଆମର ସାଥୀ ସହଯାତ୍ରୀମାନଙ୍କୁ ଗୋଟେ ପ୍ରୀତିପ୍ରଦ ବା ପ୍ରୀତିକର ଗୋଟେ ଯାତ୍ରାର ଦବା ବି, ସେ ସୁଯୋଗ ମଧ୍ୟ ତାଙ୍କୁ ଦବା, ନିଜେ ମଧ୍ୟ ନବା ଏବଂ ଏଥିପାଇଁ ଗୋଟେ କଡ଼ା ପଦକ୍ଷେପ ଡିଜିସିଏ ଏବଂ ସିଭିଲ ଏଭିଏସନ ମିନିଷ୍ଟ୍ରି ଆଗକୁ କଡ଼ା ଚେତାବନୀ ସହିତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଜାନକୀଶ ବଡ଼ପଣ୍ଡା ଆପଣଙ୍କୁ। ଆପଣ ବହୁତ ସୁନ୍ଦର ସୁନ୍ଦର କିଛି ମତ ଦେଲେ ଏକୁ ନେଇକି, ଯୋଉଟା ରହିବାର ବ୍ୟବହାରିକ ବହୁତ ୟାର ରହିଛି, ପ୍ରୟୋଗ ହେବା ଦରକାର, ଇଏ କଥା କୁହାଯାଇପାରେ।